Welcome friends, ଆଜି ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। In which year the historic Prajamandal Andolan was held in Odisha province? Odisha ପ୍ରଦେଶରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା ନା 1937 ମସିହାରେ ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। Next, the term Garjat refers to which following regions? କେଉଁ ଅଞ୍ଚଳକୁ ଗର୍ଜାତ କୁହାଯାଉଥିଲା ସେତେବେଳେ ନା ପ୍ରିନ୍ସଲି ଷ୍ଟେଟ୍ସ। ସେତେବେଳେ ଯେଉଁ ସ୍ୱାଧୀନ ରାଷ୍ଟ୍ର ରହୁଥିଲେ, ସେ ସ୍ୱାଧୀନ ରାଜ୍ୟ ଗୁଡ଼ିକୁ ଗର୍ଜାତ କୁହାଯାଉଥିଲା। Next, which of the following central leader was instrumental in merger of princely states with the province of Odisha? ସେତେବେଳେ କେଉଁ ନେତା ଯିଏକି ସ୍ୱାଧୀନ ରାଷ୍ଟ୍ରଗୁଡ଼ିକୁ ଓଡ଼ିଶାରେ ମିଶାଇବା ପାଇଁ ଓଡ଼ିଶା ସପକ୍ଷରେ ଥିଲେ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଚାହୁଁଥିଲେ ଯେ ବହୁତ ସ୍ୱାଧୀନ ଯେଉଁ ଛୋଟ ଛୋଟ ରାଜ୍ୟ ରହିଲା, ସେଟା ମିଶେଇକି ଗୋଟେ ଓଡ଼ିଶା ବଡ଼ ରାଜ୍ୟ ଗଠନ ହେଉ। Next, which of the following region was the last to sign the instrument of merger of integration with the province of Odisha? ଓଡ଼ିଶାରେ କେଉଁ ଅଞ୍ଚଳଟା ଶେଷରେ ମିଶିଥିଲା ନା ମୟୂରଭଞ୍ଜ। ମନେ ରଖନ୍ତୁ, ମୟୂରଭଞ୍ଜଟା ଓଡ଼ିଶାରେ ଶେଷରେ ମିଶିଥିଲା। Next, Odisha become a separate province. Odisha କେବେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ନା 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। Which of the following was not a district of Odisha in 1936? 1936 ମସିହାରେ ଓଡ଼ିଶାର କେଉଁଟା ଗୋଟେ ଜିଲ୍ଲା ନଥିଲା? ଯେତେବେଳେ ଓଡ଼ିଶା ନୂତନ ପ୍ରଦେଶ ଗଠନ ହେଲା 1936, ସେତେବେଳେ କେନ୍ଦୁଝର ଗୋଟେ ଜିଲ୍ଲା ନଥିଲା। କଟକ, ବାଲେଶ୍ୱର, କୋରାପୁଟ ଏଗୁଡ଼ା ସବୁ ଗୋଟେ ଗୋଟେ ଜିଲ୍ଲା ଥିଲେ। When the number of district in Odisha increase to 13? କେବେ ଓଡ଼ିଶାର ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି ପାଇଥିଲା ନା 1949 ମସିହାରେ। ମନେ ରଖନ୍ତୁ, 1949 ମସିହାରେ ଓଡ଼ିଶାର ଜିଲ୍ଲା ସଂଖ୍ୟା 13 ହୋଇଥିଲା। ଏହା ପୂର୍ବରୁ ଯେତେବେଳେ ଓଡ଼ିଶା ଗଠନ ହୋଇଥିଲା, ଓଡ଼ିଶା ଜିଲ୍ଲା ସଂଖ୍ୟା 6 ଥିଲା। ପରେ 1949ରେ 6ରୁ ବଢ଼ିକି 13 ହୋଇଥିଲା। Next, what was the area of Odisha when it become a separate state in 1936? 1936ରେ ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଠନ ହେଲା, ସେତେବେଳେ ଏହାର କ୍ଷେତ୍ରଫଳ କେତେ ଥିଲା ନା 32,198 ସ୍କୋୟାର ମାଇଲ୍ସ ଥିଲା। Next, how many districts were there in Odisha when it become a separate state in 1936? 1936ରେ ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଠନ ହେଲା, ସେତେବେଳେ ଏହାର କେତୋଟି ଜିଲ୍ଲା ଥିଲା? ମୋଟ ଛଅଟି ଜିଲ୍ଲା ପ୍ରଥମେ ଥିଲା। Next, the first election in Odisha after it become a separate province was based on? ଓଡ଼ିଶାରେ ପ୍ରଥମ ନିର୍ବାଚନ କେବେ ହୋଇଥିଲା ନା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇସାରିଲା ପରେ ସେ ଯେଉଁ ପ୍ରଥମ ସ୍ୱତନ୍ତ୍ର ନିର୍ବାଚନ ହୋଇଥିଲା, ଏହା କାହା ଉପରେ ପର୍ଯ୍ୟବସିତ ନା ଲିମିଟେଡ୍ ଫ୍ରାଞ୍ଚାଇଜ୍। ମାନେ ଲିମିଟେଡ୍ ଫ୍ରାଞ୍ଚାଇଜ୍ ମାଧ୍ୟମରେ ଭୋଟ ବ୍ୟବସ୍ଥା ପ୍ରଥମେ ହୋଇଥିଲା। How many political parties contested the election to the Odisha Legislative Assembly held in 1937? 1937ରେ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ ଭୋଟ ହୋଇଥିଲା, ସେତେବେଳେ କେତୋଟି ଦଳ ଏଇ ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ ନା ମୋଟ ତିନୋଟି ଦଳ ପ୍ରତିଦ୍ୱନ୍ଦିତା କରିଥିଲେ ଓଡ଼ିଶାରେ ପ୍ରଥମେ। Next, which of the following not contest in the first election in Odisha after it become a separate state? Odisha ଯେତେବେଳେ ପ୍ରଥମ ରାଜ୍ୟ ଗଠନ ହେବା ପରେ ପ୍ରଥମ ଭୋଟ ହୋଇଥିଲା, ସେତେବେଳେ କେଉଁ ଦଳଟା ଏଥିରେ କଣ୍ଟେଷ୍ଟ କରିନଥିଲା ନା ସ୍ୱରାଜ ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଭାଗ ନେଇନଥିଲା ନିର୍ବାଚନରେ। ତାହେଲେ ପ୍ରଥମ ଥରରେ 1937 ମସିହାରେ ଓଡ଼ିଶା ନିର୍ବାଚନ ହେଲା। ଏଥିରେ ତିନୋଟି party, Congress party, United party, Odisha nationalist party, ତିନୋଟି ପାର୍ଟି ଅଂଶଗ୍ରହଣ କରିଥିଲେ। Which party secured a good majority in Odisha Legislative Assembly? Odisha ବିଧାନସଭାରେ କେଉଁ ପାର୍ଟି ପ୍ରଥମ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇଥିଲା ନା କଂଗ୍ରେସ ପାର୍ଟି ପ୍ରଥମ ନିର୍ବାଚନରେ ବିପୁଳ ସଂଖ୍ୟାଗରିଷ୍ଠତା ପାଇଥିଲା। Next, the election to the 30 Odisha Legislative Assembly in 1937 was held for how many seats? ଯେତେବେଳେ 1937 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଭୋଟ ହେଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପରେ, ତାହେଲେ କେତୋଟି ସିଟ୍ରେ ଏଥିରେ ଭୋଟ ହୋଇଥିଲା ନା ପ୍ରଥମେ 56ଟି ସିଟ୍ ପାଇଁ ସେତେବେଳେ ଭୋଟ ପ୍ରକ୍ରିୟା ହୋଇଥିଲା। Next, on which day the historic session of Odisha first link assembly was held? ଓଡ଼ିଶାର ପ୍ରଥମ ବିଧାନସଭା ଯେଉଁ ଅଧିବେଶନଟା କେବେ ହୋଇଥିଲା ନା 28 ଜୁଲାଇ 1937। ମନେ ରଖନ୍ତୁ, 28 ଜୁଲାଇ 1937ରେ ଓଡ଼ିଶାର ପ୍ରଥମ ବିଧାନସଭାର ଅଧିବେଶନଟା ହୋଇଥିଲା।
Saraswati Dei was the women member of first assembly. ପ୍ରଥମ ଆସେମ୍ବଲିରେ ସରସ୍ୱତୀ ଦେଇ ଯେ ଜଣେ ମହିଳା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସେ କେଉଁ ଏରିଆରୁ ଜିତିଥିଲେ ନା ପାଟକୁରା। ମନେ ରଖନ୍ତୁ, ପାଟକୁରାରୁ ଜିତିଥିଲେ ସରସ୍ୱତୀ ଦେଇ। Next, who among the following become the speaker of first link assembly formed in 1937? 1937 ମସିହାରେ ଯେଉଁ ଓଡ଼ିଶାର ବିଧାନସଭା ଗଠନ ହୋଇଥିଲା, ସେ ଯେଉଁ ଲିଙ୍କ ଆସେମ୍ବଲିର ଏହାର ବାଚସ୍ପତି ସେତେବେଳେ କିଏ ହୋଇଥିଲେ ନା ମୁକୁନ୍ଦ ପ୍ରସାଦ ଦାସ ଓଡ଼ିଶାର ପ୍ରଥମ ବାଚସ୍ପତି ସେତେବେଳେ ହୋଇଥିଲେ। Who become the deputy speaker of the first link assembly formed in 1937? 1937 ମସିହାରେ ଯେତେବେଳେ ପ୍ରଥମ ଯେଉଁ ସମ୍ବିଧାନଟା ଗଠନ ହୋଇଥିଲା, ବିଧାନସଭାଟା, ସେ ଯେଉଁ ଡେପୁଟି ସ୍ପିକର ରୂପରେ କିଏ ନିଯୁକ୍ତି ପାଇଥିଲେ? ଡେପୁଟି ସ୍ପିକର ରୂପରେ ନନ୍ଦକିଶୋର ଦାସ ନିଯୁକ୍ତି ପାଇଥିଲେ, ମନେ ରଖନ୍ତୁ। Next question, Trist Link Assembly formed after Odisha become a separate province was dissolved in the year 1945 ମସିହା। 1945 ମସିହାରେ ପ୍ରଥମ ନିର୍ବାଚନଟା ଭାଙ୍ଗି ଯାଇଥିଲା। ଯେଉଁ 1937 ମସିହାରେ ହେଇଥିଲା, ସେଇଟା କେତେ ନା 1945 ମସିହା ପର୍ଯ୍ୟନ୍ତ ପ୍ରଥମେ କାର୍ଯ୍ୟ କରିଥିଲା। Next, which of the following princely state was under the Raja of Odisha Puri? Odisha Puri ରାଜାଙ୍କ ଅଣ୍ଡରରେ କେଉଁ ସ୍ୱତନ୍ତ୍ର ପ୍ରଦେଶ ସେତେବେଳେ ଥିଲା ନା ବଡ଼ାମ୍ବାଟା ପୁରୀ ରାଜାଙ୍କ ଅଣ୍ଡରରେ ଥିଲା। The administration of the Mayurbhanj state was handed over to Government of Odisha on 1st January 1949। ମନେ ରଖନ୍ତୁ, ଯେଉଁ 1st ଜାନୁଆରୀ 1949ରେ ମୟୂରଭଞ୍ଜଟା ଓଡ଼ିଶାର ମିଶିଥିଲା ଏବଂ ଓଡ଼ିଶା ପ୍ରଦେଶ ଏହାପରେ ଏହାର ଏକ ଜିଲ୍ଲା ରୂପରେ ଘୋଷଣା କରାଯାଇଥିଲା। The All Odisha Garhjat Day was observed in Odisha on 29 October 1938। 29 October 1938ରେ ଗରଜାତ day ରୂପେ ପାଳନ କରାଯାଇଥିଲା। Next, Baishnab Charan Patnaik organise resistance movement against the king of Rairakhol. Rairakhol ରାଜାଙ୍କ ବିରୋଧରେ ବୈଷ୍ଣବ ଚରଣ ପଟ୍ଟନାୟକ କ'ଣ ନା ଗୋଟେ ଆନ୍ଦୋଳନ ଚଳାଇଥିଲେ। Next, under the Government of India Act 1935, the strength of the Odisha Legislative Assembly was fixed at? ଯେଉଁ ଭାରତ ସରକାରଙ୍କ ଆଇନ, 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ରାଜ୍ୟ ପାଇଁ କେତୋଟି ଲେଜିସ୍ଲେଟିଭ୍ ଆସେମ୍ବଲି, କେତୋଟି ସିଟ୍ ଥିଲା ସେତେବେଳେ ନା 60ଟି ସିଟ୍ ସେତେବେଳେ ସ୍ଥିର କରାଯାଇଥିଲା ଓଡ଼ିଶା ପାଇଁ। How many nominated members were there in Odisha Legislative Assembly when it was first established in 1937? 1937 ମସିହାରେ ସେତେବେଳେ କେତେ ଜଣ ମନୋନୀତ ପ୍ରାର୍ଥୀ ଥିଲେ ଓଡ଼ିଶାରେ ନା ଚାରି ଜଣ ମନୋନୀତ ପ୍ରାର୍ଥୀ ଥିଲେ। 56 ଜଣ ନିର୍ବାଚିତ ହୋଇଥିଲେ, ବାକି ଚାରି ଜଣ ମନୋନୀତ ଥିଲେ। ମୋଟ 60 ଜଣ ତାମାନେ ଓଡ଼ିଶା ବିଧାନସଭାରେ ସେତେବେଳେ ଥିଲେ 1937 ମସିହାରେ। In which year the first election to the Odisha Legislative Assembly was held after Odisha become a separate province? Odisha ସ୍ୱତନ୍ତ୍ର ପ୍ରଦେଶ ହେବା ପରେ 1937 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନ ହୋଇଥିଲା। What portfolio did Sri Nityananda Kanungo hold the Biswanath Das ministry formed in 1937? Revenue and public work. Revenue ଏବଂ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟଟା ସେତେବେଳେ କିଏ ଥିଲେ ନା ଶ୍ରୀ ନିତ୍ୟାନନ୍ଦ କାନୁନଗୋ। Which among the following held the portfolio of industry and transport the second pre-independent ministry under Dr. Hare Krishna Mahtab? Doctor Hare Krishna ମହତାବଙ୍କ ଅଣ୍ଡରରେ କିଏ ନା କିଶୋର ଚନ୍ଦ୍ର ଭଞ୍ଜଦେଓ। ସେ କ'ଣ ନା ଇଣ୍ଡଷ୍ଟ୍ରି ଏବଂ ଟ୍ରାନ୍ସପୋର୍ଟ ବିଭାଗ ଦାୟିତ୍ୱରେ ଥିଲେ। The election to the second pre independent assembly in Odisha held in the year 1946। ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ପୁନର୍ବାର ନିର୍ବାଚିତ 1946 ମସିହାରେ ହୋଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye.